କେତେଟା ସିଢ଼ି ଚଢ଼ଲା ବାଟ ଇଟା ପହଞ୍ଚି ଯାଇଛୁ ଇଟା। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଇଟା ହଉଛେ ଦ୍ୱିପହର ଟାଇମ୍। ଆଉ ବର୍ତ୍ତମାନ ମୁଇଁ ଇଟା ଅଛେଁ ଏଛେନ୍ ଦିଲୀପ ଦାର ଘରେ କା। ଦିଲୀପ ଦା ଏଛେନ୍ ନିନ ଘରେ କା, ତାପରେ ଯାଇଛନ୍ ଭୁବନେଶ୍ୱର କିଛି ମେଡ଼ିକାଲ ପ୍ରୋବ୍ଲେମ୍ ଲାଗି ବୋଲିକରି। ଆଉ ମୁଇଁ ଘରେ ଥିଲି, ଆଉ ମତେ ଦିଲୀପ ଦା ଅଚାନକ କାଲି ରାତିକା କଲ୍ କରି କହିଲେ କି ଗୋଟେ ପ୍ରୋଗ୍ରାମଟେ ଅଛେ ବୋଲିକରି, ତ ମୁଇଁ ପଲେଇ ଆସିଲି ଇଟା। ଆଉ ଇଟା ଦେଖିପାରୁଥିବ ଶେଖରକେ, କମଲ ପାର୍ଟନରକେ। ଆଉ ଇଟା ଆମେ ଯାଉଛୁ ଇଟା ଲେଢ଼ିମଙ୍ଗ ଇଟା ସୁଟିଂ କରିକି। ଆଉ ଯେନ୍ତା କି ଫ୍ରେଣ୍ଡ ଦେଖିପାରୁଥିବ, ମୋର୍ କମଲ ପାର୍ଟନର ଇଟା ଏଖେନ୍ ବାଇକ୍ ଚଲାବେ, ଡ୍ରାଇଭିଂ କରବେ। କଲେ କଲେ ଡ୍ରାଇଭିଂ କରବ ହୋ।
ଆରାମ ସେ।
ଦେଖ ଇଟା ଦିଲୀପ ଦାର ପୁଅକେ କାଣା କରୁଛେ ଯେ, ସବୁଟା ହଡ଼ବଡ଼େଇ କାମ କଲୁ ନା ହୋ ପିଲା। ହେଁ?
କାଟ ହୋ ଫେରି ମୋର୍ ମୁହଁ।
ଯେନ୍ତା କି ଫ୍ରେଣ୍ଡ ଦେଖିପାରୁଥିବ, ଏଇଟା ଆମେ ପହଞ୍ଚି ଯାଇଛୁ, ଆମେ ସେଟଅପ୍ ଧରିଛେ ଦେଖ, କ୍ୟାମେରା ଧରିଛେ, ବଢ଼ିଆ ବେଶ, ଦେଖ ଭାଇ, ଦେଖ ଭାଇ, ଆଉ ଦେଖ ଏଇଟା। ଯେନ୍ତା କି ଫ୍ରେଣ୍ଡ ଦେଖିପାରୁଥିବ, ଆମେ ଝାରସୁଗୁଡ଼ା ଟାଉନ୍‌କେ ପହଞ୍ଚି ଯାଇଛୁ ଇଟା। ଆଇନୁ ଆମକୁ ଆଉ 30-35 କିଲୋମିଟର ଯିବାର୍ କାଜେ ପଡ଼ବା। ଆଉ ମୋର୍ କମଲ ପାର୍ଟନର ବାଇକ୍ ଚଲଉଛନ୍, କେନ୍ତା ଲାଗୁଛେ? ଭଲ୍ ଲାଗୁଛେ ନି ଲାଗବାର୍?
ଟିକେ ଟିକେ ହାତ ଗୋଡ଼ଟା ଟିକେ ଟିକେ ଦୁଖାଲା ବି ଲାଗୁଛେ ଭାଇ, ବହୁତ ଭଲ୍ ଲାଗୁଛେ।
ଭଲ୍ ଲଗେ। କେନ୍ କେ? ନା ହୋ, ଏ ଭାଇ, କେନ୍ କେ ଯିମୁ ବୋଲିକରି ଭାବୁଥିଲ କେଁ? ହାଁ? ନାଇଁ ହୋ, ବାଇକ୍‌ରେ ଅଛୁ। ତମେ କେନ୍ କେ ଯାଉଛ ଯେ? କେନ୍ କେ ଯାଉଛ? ଯେନ୍ତା କି ଫ୍ରେଣ୍ଡ ଦେଖିପାରୁଥିବ, ଇଟା ପେଟ୍ରୋଲ ପମ୍ପରେ ଆମେ ଇଟା ଆସି ଯାଇଛୁଁ, ଗାଡ଼ିରେ ତେଲ୍ ସରିଗଲା। ଆଉ ସେ କମଲ ପାର୍ଟନର ତ କେନ୍ଦି ଗଲେ ଯେ କିଏ ଜାନେ, ଓ ସରି ଇନକେ ଆସିଛନ୍ ପାଏନ୍ ପୁନା ପିଇକେ ବୋଧେ। ଆଉ ଆମର ଶେଖର ବାବୁକେ ଦେଖ, କାହାର ସାଙ୍ଗେ କଥା ଲାଗୁଛୁ ବୋ?
ଏ ଅଙ୍କିତ, ଆ ହୋ, ହେଲା, ହାଇ କହିଦିଅ।
କାହାର ସାଙ୍ଗେ କଥା?
ଅଙ୍କିତ, ହାଇ କହିଦିଅ। ବ୍ଲଗ ଚାଲୁଛି, ବ୍ଲଗ ଚାଲୁଛି, ହାଇ କହିଦିଅ।
ହଁ। ତ ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ବି ଟିକେ ମୁହଁ ମୁହାଁ ଟିକେ ଧୋଉଛେଁ। ଆଉ କେତେ ଟାଇମ୍ ଲାଗ୍ବା କମଲା ପାର୍ଟନର, ଲେଢ଼ିମଙ୍ଗକେ?
ଆଉ 25 ମିନିଟ୍।
ଆଉ 25-30 ମିନିଟ୍ ଲାଗ୍ବା କହୁଛନ୍। ତ ଯେନ୍ତା କି ଫ୍ରେଣ୍ଡ ଦେଖିପାରୁଥିବ, ଏଇଟା ଫାଇନାଲି ଆମେ ଏଇଟା ପହଞ୍ଚି ଯାଇଛୁ ଏଇଟା ଲେଢ଼ିମଙ୍ଗକେ। ଆଉ କେନ୍ ଷ୍ଟୁଡିଓ ଆସୁଛନ୍ କି କେନ୍ତା? ଆଉ ଧୀରେନ୍ କହେସନ୍, ସେ ଦାଦା ଆସୁଛନ୍ ପରେ ଏଇ ଟୋଲିରେ, ତାଙ୍କର୍ ସାଙ୍ଗେ ଭେଟ୍ ହେମୁ। ଆଉ କେନ୍ କେ ମାନେ ଯିମୁ ଯେ ତାପନେ କହେବେ। ଆଉ କମଲା ପାର୍ଟନର, ଟାଇଟ୍ ଟାଇଟ୍ ଲାଗୁଛେ କି ନି ଲାଗ୍ବା ବାଇକ୍ ଚଲାଲ ଯେ?
ଟିକେ ଟିକେ ଲାଗୁଛେ, ବେଶୀ ନି ଲାଗ୍ବା।
ଓହୋ। ଆଉ ଶେଖର ଭାଇ?
ମତେ ଭଲ୍ ଲାଗୁଛେ।
ତ ଏଇଟା ହଉଛେ ସେ ଧୀରେନ୍ ଦାଦାର ଦୁକାନଟା। ଆଉ ଶେଖର ଭାଇ ଧୀରେନ୍ ଦାକେ ଫୋନ୍ କରୁଛେ। ଆଉ ତାପରେ ତାକର୍ ନମ୍ବର ନି ଲାଗବାର୍, କେନ୍ତା ଯେ କିଏ ଜାନେ। ବେଲେ କେନ୍ତା କରବୁ ଯେ ଏନେ ଟିକେ ବିଚାର କରୁଛୁଁ। ବାକି ନାସ୍ତା ଦୁକାନ କିନ ଅଛେ ଯେ କିଏ ଜାନେ। ବାକି ମୁଇଁ ଆଉ କମଲା ପାର୍ଟନର ଯାଉଛୁଁ, ଏକେନ୍ ଖୋଜମୁ। କାଏଁ କି ପହେଲା ପେଟ୍ ପୂଜା, ଫିର୍ ଯେନ୍ଟା ହେବା ହେଟା ହେବା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ଆପଣମାନଙ୍କର ଦିନେଶ, ଆଶା କରୁଛି ଆପଣମାନେ ଭଲ୍ ଥିବେ। କାଲି ରାତିକେ ଆମେ ଆସିଲୁ ଆଉ ଡାଇରେକ୍ଟ ଭିଡ଼ିଓଟା ନି ବନେଇନ, ମତେ ମାଫ କରିଦେବେ। କାହିଁକି ମୁଇଁ ଆଉ ଲକି ପାର୍ଟନର ଟିକେ ବୁଲିକେ ପଳାଲୁ ଏଇଟା, ଆଉ ଶେଖର ଭାଇ ପଳାଲୁ ବାଗଡିହିକେ। ଆଉ ଯେତେବେଲେ ଆମେ ସକାଲୁ ଶୋଇକରି ଉଠଲୁ ମର୍ଣ୍ଣିଂନୁ କି ମର୍ଣ୍ଣିଂନୁ କାମ ହେଇଗଲା ଷ୍ଟାର୍ଟ। ତ ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ଗାଧି ବୁଡ଼ି କରି ଆସିଲୁ କି କାମଟା ଷ୍ଟାର୍ଟ ହେଇଗଲା। ଆଉ ବର୍ତ୍ତମାନ ଏଇଟା ଆମେ ପଳେଇ ଆସିଲୁ ଦେଗନ୍ସି, ଆପଣମାନେ ତ ଦେଖିପାରୁଥିବେ ଏଇଟା। ଆଉ ଏখাନେ ପୂଜା ହଉଛେ, ପୂଜା କାର୍ଯ୍ୟକ୍ରମଟା ଷ୍ଟାର୍ଟ କରୁଛନ୍ ଏଇଟା। ଆଜି ଗୁଟେ ଦିନରେ ସବୁ ମ୍ୟାରେଜ୍ ମାନେ କମ୍ପ୍ଲିଟ୍ ହେବା, ତ ଆଜି ବହୁତ କାମ ଅଛେ, ଲେକିନ୍ ଆଜି ମୁଇଁ ଭିଡ଼ିଓ ଆପଣମାନଙ୍କୁ ଯେନ୍ତା କରି ଦେଖାବି। ତେବେ ଏଇଟା ହଉଛେ ଲେଢ଼ିମଙ୍ଗର କିଛି ନଜାରା। ଦେଖ, ସେନ ଅଛେ ଲେଢ଼ିମଙ୍ଗ କାର୍ଯ୍ୟାଳୟ, ଯେନ ମାନେ ଦିଖୁଛେ ସେଟା, ସେ ଜାଗାଟା। ତ ଦେଖ, ଦେଗନ୍ସିଟା ଆମେ ଆସିଛୁ।
ଦେଖିପାରୁଥିବ, ଏଇଟା ଆମେ ପହଞ୍ଚି ଯାଇଛୁ ଘରକେ। ଆଉ ଦେଖ, କାଣା କରୁଛନ୍ ଯେ କିଏ ଜାନେ ଏଇଟା, ମୁଇଁ ବି ନି ଜାନେ। ତାକି ଫ୍ରେଣ୍ଡ ଦେଖିପାରୁଥିବ, ଏଇଟା ଇନେ କାଣା କାଣା ହେଲା ତ ମୁଇଁ କିଛି ଜାନି ନି ପାରିଲି। ଆଉ ବାବୁ ଛୁଆ, କାଇଁ ନା ବାବୁ ତୋର ନା?
ପ୍ରତୀକ।
ହାଁ?
ପ୍ରତୀକ।
କେତେ କ୍ଲାସ୍ ପଢୁଛୁ?
5।
ଅଛୁ ଛତ ଉପରେ, ପୁରା ଲାଷ୍ଟ ଫ୍ଲୋରରେ, ମାନେ ସିଢ଼ି ଉପରେ କା। ଆଉ ଏନେ ହିଁ ସବୁ ଯେନ୍ କାର୍ଯ୍ୟକ୍ରମଟା ହେବା ଇନେ ହେବା। ଏଛେନ୍ ତ ଇନର୍ କାର୍ଯ୍ୟକ୍ରମଟା ଶେଷ ହେଇଯାଇଛେ, ମାନେ ଯେନ୍ କିନ୍ଦ୍ରା କଲେ ମୁଇଁ ତ କିଛି ଜାନି ନି ପାରିଲି। ଆଉ କାଣା କାଣା ହେବା ଆଗାମୀ କାର୍ଯ୍ୟକ୍ରମ ମାନେ ମୁଇଁ ଆପଣମାନଙ୍କୁ ଦେଖଉଛେ। ବାବୁ ନା ବୋ, ଦେଖୁଛ ଫ୍ରେଣ୍ଡ, ଆମର୍ ବାବୁଟା ଲଜେଇ ଯାଉଛେ। ଦେଖିପାରୁଥିବେ ଇନେ ମାନେ ବିରି ପିସା କାର୍ଯ୍ୟକ୍ରମଟା ଶେଷ ହେଇଗଲା। ଆଉ ଇଟା ଆମେ ଏଛେନ୍ ଯିମୁ ଟିଫିନ୍ କରିକି, ଟିଫିନ୍ କରିକି ଆସିଲେ ଫେର୍ କାର୍ଯ୍ୟକ୍ରମ ହେବା। ଫଟୋ ଗୋଟେ ଉଠାମି। ଦେଖ, ବାବୁକେ ମିଲି ଯାଇଛେ ଖାନା। ଦେଖ, ଆମର ବାବୁକେ ମିଲି ଯାଇଛେ। କାଣା ମିଲିଛି ବୋ ଏଇଟା? ଏ ମିଲା, ଏଇଟା କାଣା? ହାଁ? ତୁଇ ନି ଜାନି କାଣା ବୋ ଏଇଟା?
ବୁନ୍ଦି ଆଉ
କାଣା ବୋ?
ବୁନ୍ଦି ଆଉ ଏସା ପିଠା।
ଏ କାଁ କରସନ୍ ଟିକେ?
ଖାଏସନ୍।
ଆ ଖାଇବୁ ଆ। ଏଇଟା କେତେଟା ସିଢ଼ି ଚଢ଼ଲା ବାଟ ଏଇଟା ପହଞ୍ଚି ଯାଇଛୁ ଏଇଟା ମେନ୍ ଡେଷ୍ଟିନେସନ୍ ନିକେ। ଦେଖ, ଏଖେନ୍ ଇନେ ଫେର୍ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବା। ଦେଖ, ଏଇଟା କିନ୍ଦରୁଛନ୍ ରାଉଣ୍ଡ ରାଉଣ୍ଡ, ଚକା ଚକା ଭାଉରି ମାମୁଁ ଘର ଯାଉରି। ଯେନ୍ତା କି ପୁରା ଏଖେନ୍ ଚୁରମୁଦ୍ରି କାର୍ଯ୍ୟକ୍ରମଟା ହେବା, ମାନେ ପଣ୍ଡିତ ଆଜ୍ଞା ଆସିଛନ୍ ଆଉ ତାପରେ ପୂଜାପୂଜି କରିବେ ଆଉ ରେଡ଼ି କରୁଛନ୍ ସବୁ। ଆଉ କମଲ ପାର୍ଟନରକେ ବି ପଠେଇଛେଁ ସେ ଧୀରେନ ତାର ଘରକିକା, କେନେ ମାନେ ରାତିକା ଶୋଇଛୁ। ମୋର୍ ଚାର୍ଜରଟା ନେଇକରି ଆଇବେ, କାହିଁକି ମୋର୍ ମୋବାଇଲର ବ୍ୟାଟେରୀଟା ଟିକେ ଡ୍ରେନ୍ ହେଲାନ, ଜଲ୍ଦି ଜଲ୍ଦି ଚାର୍ଜ ସରୁଛେ। ରୁକ, ଏଇନା ଫଟୋ ଗୋଟେ ଘିଚି ରୁକ।
यजमानस्य दुर्यक्षकारक गंगे जमुने चैव गोदावरी सरस्वती नर्मदे मालिके नमाधिकस्तनः सस्वस्तस्वकल्पिकं कां बिल्लवादिनीं खड्गं चक्रगतिं।
ଆଉ ଯେନ୍ତା କି ଫ୍ରେଣ୍ଡ ଦେଖିପାରୁଥିବ, ଇନ କାର୍ଯ୍ୟକ୍ରମଟା ଶେଷ ହେଇଯାଇଛି। ଏଛେନ୍ ଆମେ ଏଇଟା ଯାଉଛୁ ପାଏନ୍ ପଲଟିକେ। ଦେଖ, ଆର୍ କମଲ ପାର୍ଟନର ଆଉ ଶେଖର କେନକେ ଛାଡ଼ି ପଲେଇଛେ ଆମକୁ। ଆଉ ଦେଖ, ଏଇଟା ସିଢ଼ିଟା ଉତରୁଛୁ।
ଦେଖିପାରୁଥିବେ, ଏଇଟା ପାଏନ୍ ପଡଲା, ଆମେ ବନ୍ଧକେ ପଲେଇ ଆସିଛୁ। ଆଉ ପିଲା ଆମର ପିଛା ନି ଛାଡ଼ବା। କାଁ ଲାଗି ଛାଡ଼ବା ଆମର ପିଛା?
ପାରୁଥିବ ଫ୍ରେଣ୍ଡ, ମୋର୍ ସୁନୀଲ ପାର୍ଟନର ଏଇଟା ଖାଉଛନ୍। ମରବ ହୋ କନିଆ, ତମେ ଠକି ଏକଲା ଏକଲା ଖାଉଛ ଯେ। ନାଇଁ। ପାରୁଥିବ, ଏଇଟା ଏଖାନି ପୁରା ଷ୍ଟେଜ୍ ପୁରା ଖାଲି ହେଇଯାଇଛେ, ମାନେ ଆମର୍ ବୁଆସେନ୍କେ ନେଇଯାଇଛନ୍ ଘରକେ। ଆଉ ଏଖେନ୍ ବରାତି ଆସିଲେନ। ଆଉ ଦେଖ, ଏଇଟା ଶେଖର ଭାଇ ସବୁ ଏଇଟା ରେଡ଼ି କରିଛେ, ଏଇଟା ନେଇକରି ଯିମୁ ଆମେ, ସେନେ ଲଗାମୁ ସେଟଅପ୍ ବୋଧେ। ଆଉ ଯେନ୍ତା ମାନେ ମ୍ୟୁଜିକ୍ ବାଜୁଥିଲା, ସେ ମୋର୍ ପାର୍ଟନର ବସିଥିଲେ, ସୁନୀଲ ପାର୍ଟନର, ଯେନ୍ତା ମ୍ୟୁଜିକ୍ ବାଜୁଥିଲା ଯେ ମ୍ୟୁଜିକ୍ ଲାଗି ବୋଲିକରି ମୁଇଁ କିଛି ଭିଡ଼ିଓଟା ବନେଇ ନି ପାରିଲି, ତ ମତେ ମାଫ କରିଦେବେ। ଫିର୍ ବି ମୁଇଁ କ୍ଲିପ୍ ମାନେ ତ ନେଇଯାଇଛେଁ, ଆପଣମାନଙ୍କୁ ଦେଖେଇଦେବି। ଆଉ କମଲ ପାର୍ଟନର ହାତେ ଆସିଲେ। ଆଉ ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ଡାଇରେକ୍ଟ ସେନେ ମିଲୁଛେଁ। ଫିଲହାଲ ଯାଉଛେଁ ଟିକେ ସୁନୀଲ ସାଙ୍ଗେ କଥାବାର୍ତ୍ତା ଲାଗମୁ। ଏ କମଲ। ୱାହ, ୱାହ, ୱାହ। ଯେନ୍ତା କି ଫ୍ରେଣ୍ଡ ଦେଖି ପାରୁଥିବ, ଏଇଟା ଆମର ବରପିଲା ଦାଦାକେ ଆନି ପକେଇଛନ୍ ପେଣ୍ଡାଲ ନିକି। ଆଉ ଦେଖ, ବରପିଲା ଦାଦା ବସିଛନ୍ ଇନେ। ଆଉ କେତେବେଲେ ପ୍ରୋଗ୍ରାମଟା ଷ୍ଟାର୍ଟ ହେବା କି ଜାନେ, ମାନେ ବିବାହ ପାଣିଗ୍ରହଟା। ଦେଖ, ପଣ୍ଡିତ ଆଜ୍ଞା ବି ଆସିଲେନ, ସବୁ ଏଇଟା ଘାଣ୍ଟି ହଉଛନ୍।
ଆଉ ଗୋଡ଼ ହାତ ଏନ୍ତା ଦରଜ କରୁଛେ ଯେ କାଣା କହେମି କହ। ଠିକ୍ ଅଛେ ଫ୍ରେଣ୍ଡ, ଡାଇରେକ୍ଟ ବିବାହ ପାଣିଗ୍ରହ ଟାଇମ୍ରେ ମୁଇଁ ଆପଣମାନଙ୍କ ସହିତ ମିଲୁଛେ। ନନି ଛୁଆକେ ଦେଖ, ଆଁ ଫାରି କରି ଦେଖୁଛେ। ତୁ ଫେର୍ ଆଇଲୁ ବୋ। ଫ୍ରେଣ୍ଡ, ଏଇଟା ପୂଜାଟା ଷ୍ଟାର୍ଟ ହେଇଗଲାନ
ସ୍ୱାହା। ଓಂ ବୀକ୍ଷଣಂ ତାଡ଼नं ଚାବଗୁଣ୍ଡनं ଦିନିବୀଜ ମହାମୁଦ୍ରା ତସ୍ମై ଶ୍ରୀ ଧୂପ ଦୀପକୀର୍ତ୍ତା।
ଦେଖ। ଆଜ୍ଞା, ଦିଦିକେ ନେଇକରି ଆଉଛନ୍ ଏଇଟା ସିଢ଼ି ଉପରକେ, ମାନେ ପେଣ୍ଡାଲ ନେଇକି ନେଇକରି ଆଉଛନ୍। ଆଉ ଶେଖର ବାବୁ ଫଟୋ ଘିଚୁଛେ ଦେଖ। ଆଉ ପାର୍ଟନରକେ ଦେଖ, ଆଠ ସ୍ମାର୍ଟ ଦେଖୁଛ ପାର୍ଟନର ଆଇସ୍ ଯେଇ ଦିଅ। ହେନ୍ତା ନି ଘିଚନ୍ କୁହା ନାଇଁ ତ ଏନ୍ତା ନି ଘିଚନ୍ ତ ପାଖ୍କେ ଯାଇକରି ଘିଚ।
ଦେଖ, ଜୋର ସେ ମାର।
ତ ଫ୍ରେଣ୍ଡ, ଯେନ୍ତା କି ଦେଖିପାରୁଥିବ, ଏଇଟା ଆମର ରିତେଶ ଦାସ ଏଇଟା। ଆଉ ଆଜି ଆମର ବହୁତ ହେଲ୍ପ କରି ଲାଗଲେ ତାପରେ ଏକ୍ଚୁଆଲି ତାପରେ ପ୍ରକୃତି ଗୋଟେ ବହୁତ ବଡ଼ ଫଟୋଗ୍ରାଫର। ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ରିତେଶ ଦାସ ସାଙ୍ଗେ ମିଲିଛେ, ତ ବହୁତ ଭଲ ଲାଗଲା। ବାକି ଟିକେ ଝୁମା ଲାଗୁଥିଲା, ରିତେଶ ଦା ସେ ଝୁମାକେ ବି ମାନେ ଇଏ କରିଦେଲେ, ଦୂର କରିଦେଲେ କଥା ମାନେ କହି କହି କରି। ଆଉ ଭଲ ଲାଗଲା ରିତେଶ ଦାସ ସାଙ୍ଗେ ମିଲିକରି। ଆଉ ଏଖେନ୍ ଆମର ସାଙ୍ଗେ ରହିବେ ଏଇଟା କଣ୍ଟିନ୍ୟୁ। ଆଉ ଦେଖ, ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଯାଇଛି। ଦେଖ, ମୁଇଁ ଆପଣମାନଙ୍କୁ ଦେଖେଇ ପାରୁଛେ।
ଧନ ଧାନ୍ୟ ବୃଦ୍ଧି ସୁପ୍ରତିଷ୍ଠିତାं ବରାୟ ଯଥେଚ୍ଛା ଦକ୍ଷିଣାं ତୁଭ୍ୟମହं ସମ୍ପ୍ରଦତେ। ଫୁଲମାଲ ଧରି ତ ଆଉ ଟିକେ ହଁ।
ମାଲାକେ ଧରିକି ଟିକେ ଦେଖବ ତମର। ବାସ୍, ହଁ, ଠିକ। କି ଭାଉଜ ଟିକେ।
ଫ୍ରେଣ୍ଡ, ଦେଖିପାରୁଥିବ, ଏଇଟା ଏଖେନ୍ ଟାଇମ୍ ହଉଛେ 3:30। ଆଉ ମ୍ୟାରେଜ୍ର 80% କାମ କମ୍ପ୍ଲିଟ୍ ହେଇଯାଇଛି। ଏଖେନ୍ ସେ ଲିଆ ଯେନ୍ ଖେପସନ୍ ଏ କାର୍ଯ୍ୟକ୍ରମଟା ଅଛି। ତାପରେ ବିବାହ କାର୍ଯ୍ୟକ୍ରମଟା ସମ୍ପୂର୍ଣ୍ଣ ରୂପେ ପୁରା ଶେଷ ହେଇଯିବା। ଆଉ ଶେଖରକେ ଦେଖ ଆଉ ସବେ ଶୋଇଛନ୍। ଆଉ ଦେଖ, ଏଇଟା ଝୁମା ଲାଗୁଛି ନି ଲାଗ୍ବା?
ବହୁତ ଝୁମା ରେ ଭାଇ।
କେନ୍ତା କର୍ମା, ଇଲାଜ ଗୁଟେ ବତା।
ଶୋଇବାରେ ଥଣ୍ଡା ପାଏନ୍ ପୁନା ଟିକେ ଦେତେ ବେଲେ ଭଲ ହେତା।
ଥଣ୍ଡା ଚାହା ମିଳିଲେ ଚଲବା।
ଦେବେ ବେଲେ ସିନା ଯେ।
ଦେବେ ଯେ ଦେବେ। ଏଇଟା ଆସୁଛନ୍, ଏଇଟା ନନା ନେଇକରି।
ସଇ ସୁହସ୍ତି ସରସଗିରି ସଗୁ ଷଷ୍ଠବା ସଦ୍ଗଧନ୍ମା ପ୍ରତିହିତାଭିଦସ୍ତ ସ୍ୱାହା। ଫଲାନନ୍ଦିତ ବସ ଦ୍ୱିସନ୍ଧ୍ୟା।